ଆସନ୍ତା ରବିବାର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା କାଳିକାପୁରରେ କିମ୍ସ ପକ୍ଷରୁ ଆୟୋଜିତ ହେବ ବିଶାଳ ସ୍ୱାସ୍ଥ୍ୟ ସେବା ଶିବିର। କିସ୍, କିମ୍ସ ଓ କିଟ୍ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପକ୍ଷରୁ ଗ୍ରାମାଞ୍ଚଳ ଲୋକଙ୍କୁ ଚିକିତ୍ସା ସେବା ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଡକ୍ଟର ସାମନ୍ତଙ୍କ ରିଚିଂ ଦି ଅନରିଚ୍ଡ ସ୍ଲୋଗନ ନେଇ କାଳିକାପୁରଠାରେ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିରର ଆୟୋଜନ ହେବାକୁ ଯାଉଛି। ଆସନ୍ତା ରବିବାର ପୂର୍ବାହ୍ନ 8ଠାରୁ ସନ୍ଧ୍ୟା 5ଟା ଯାଏଁ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହେବ। ଏଥିରେ 25ରୁ ଅଧିକ ବିଭାଗର ରୋଗ ଓ ରୋଗୀଙ୍କର ଚିକିତ୍ସା କରାଯିବ। ଆଜି ଅପରାହ୍ନରେ କିମ୍ସ ଉପଦେଷ୍ଟା ସନ୍ତୋଷ କୁମାର ସାହୁଙ୍କ ଅଧ୍ୟକ୍ଷତାରେ କନିକା ହାଇସ୍କୁଲ ଆୟତନର ପୁରାତନ ଛାତ୍ର ସଂସଦ ସହଯୋଗରେ ଏହି ଶିବିର ଆୟୋଜିତ ହେବ। ଏଥିରେ ରୋଗୀ ସେବା, ପରୀକ୍ଷଣ, ନିଦାନ ସମେତ ଔଷଧ ବିତରଣ କରାଯିବ ବୋଲି ଆୟୋଜକ କହିଛନ୍ତି। ଶିବିରର ସଫଳତା ଓ ପ୍ରଚାର ପ୍ରସାର ସହ ଗାଁ ଗହଳିରୁ ଅଧିକ ରୋଗୀ ଶିବିରରେ ଯୋଗଦେଇ ସ୍ୱାସ୍ଥ୍ୟସେବା ପାଇବାକୁ ନିବେଦନ କରାଯାଇଛି। ରାଜକନିକା ବ୍ଲକ ସଭାଗୃହରେ ଏନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ତାଲିମ ଶିବିରରେ କିମ୍ସର ମେଗା ସ୍ୱାସ୍ଥ୍ୟ ଶିବିର ସଂଯୋଜକ ଡକ୍ଟର ହରିଶ ଚୌଧୁରୀ କିଭଳି ଭାବରେ ସମୁଦାୟ ସ୍ୱାସ୍ଥ୍ୟସେବା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ତାର ନମୁନା ପ୍ରଦାନ କରିଥିଲେ। ଅପହଞ୍ଚ ରୋଗୀମାନଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲକ୍ଷ୍ୟ ନେଇ ସ୍ୱାସ୍ଥ୍ୟ ଶିବିରର ଗୁଣାତ୍ମକ ମାନ ବଢ଼ାଇବାକୁ ଆହ୍ୱାନ ଦେଇଥିଲେ କିମ୍ସ ଉପଦେଷ୍ଟା ସନ୍ତୋଷ କୁମାର ସାହୁ। ଶିବିରରେ କିମ୍ସର ମ୍ୟାନେଜର ରଘୁନାଥ ପ୍ରଧାନ, ଡେପୁଟି ଡିରେକ୍ଟର ଦେବାଶିଷ ମହାନ୍ତି ପ୍ରମୁଖ ଯୋଗଦେଇ ଶିବିରର ବହୁ ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏସ୍ଏନ୍ କଲେଜ ଓ ଓଳାଭର କଲେଜର ଜାତୀୟ ସେବା ସଂସ୍ଥା ଏନ୍ସିସି କ୍ୟାଡେଟ୍ମାନେ ପ୍ରଶିକ୍ଷଣ ନେଇଥିଲେ। ମଞ୍ଚରେ କନିକା ହାଇସ୍କୁଲର ପୁରାତନ ଛାତ୍ର ସଂସଦର ସମ୍ପାଦକ ନବକିଶୋର ସୁତାର, ବରିଷ୍ଠ ନାଗରିକ ସୁରେଶ ଚନ୍ଦ୍ର ମିଶ୍ର, ଓଳାଭର କଲେଜ ଓ ଏସ୍ଏନ୍ କଲେଜର ଜାତୀୟ ସେବା ସଂସ୍ଥାର ପ୍ରୋଗ୍ରାମ ଅଫିସର, ବିଭିନ୍ନ କ୍ଲବର ସଦସ୍ୟ, ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ।
କିମ୍ସ ହସ୍ପିଟାଲ ତରଫରୁ ଯେଉଁ ମେଗା ହେଲ୍ଥ କ୍ୟାମ୍ପ କରାଯାଉଛି କନିକା ହାଇସ୍କୁଲ ଆୟତନର ପୁରାତନ ଛାତ୍ରଛାତ୍ରୀମାନଙ୍କ ମିଳିତ ଆନୁକୂଲ୍ୟରେ, ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ମୁଁ ଅଭିବାଦନ ଜଣାଉଛି। ଆଉ ବିଶେଷ ଭାବରେ ମୁଁ ଧନ୍ୟବାଦ ଜଣାଇବି କିମ୍ସ, କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, କାରଣ ତାଙ୍କର ଯେଉଁ ବୈଜ୍ଞାନିକ ଦିଗ୍ଦର୍ଶନ ରହିଛି ସମାଜ ସାମାଜିକ ପରିବର୍ତ୍ତନ ଆଣିବାରେ, ଗ୍ରାମାଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ କିମ୍ସର ଯେଉଁ ପ୍ରମୁଖ ଭୂମିକା ରହିଛି, ତାକୁ ପ୍ରଚାର ପ୍ରସାର କରାଯାଉ।
22 ତାରିଖ ଦିନ 80ରୁ 100 ବିଭିନ୍ନ ବିଶେଷଜ୍ଞ ଡାକ୍ତରମାନେ ଆସିବେ। ଏତଦ୍ ଭିନ୍ନ ପାରା ମେଡିକାଲ ସର୍ଭିସ ଯେଉଁମାନେ ଦେବେ, 200 ଖଣ୍ଡ ଆସିବେ ଏବଂ ସ୍ୱେଚ୍ଛାସେବୀମାନେ ମଧ୍ୟ ଆଜି ଉପସ୍ଥିତ ରହି ଉପଯୁକ୍ତ ପରାମର୍ଶ ଆଜି ଦିଆଯାଇଛି ହରିଶ ଚୌଧୁରୀଙ୍କ ଦ୍ୱାରା। ଆମେମାନେ ସମସ୍ତେ ଆମେ ଡକ୍ଟର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ନିକଟରେ କୃତଜ୍ଞ। ଏଇ ଯେଉଁ କାର୍ଯ୍ୟକ୍ରମ ଆମ ପାଇଁ ଯୋଗାଇ ଦେଇଛନ୍ତି, ଉପାନ୍ତ ଅଞ୍ଚଳରେ ଯେଉଁ ରୋଗୀ ସେବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ତାଙ୍କ ନିକଟରେ ଆମେ ବହୁତ ବହୁତ କୃତଜ୍ଞ।
ମୁଁ ଧନ୍ୟବାଦ ଦେବି କିମ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ସେ ପ୍ରପୋଜାଲରେ ରାଜି ହେଇଥିଲେ। ତେଣୁ ଆସନ୍ତା ଫେବୃଆରୀ 22 ତାରିଖ ରବିବାର ଦିନ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଠୁ ଆମର ଆରାଉଣ୍ଡ 25ରୁ ଅଧିକ ଉର୍ଦ୍ଧ୍ୱ ଡିପାର୍ଟମେଣ୍ଟର ଆଉ ଅଲମୋଷ୍ଟ 80ରୁ 90 ଡକ୍ଟର ଆସିବେ। ଆସିକି ଏଠି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ବିଭିନ୍ନ ପ୍ରକାରର ପରୀକ୍ଷା, ରକ୍ତ ପରୀକ୍ଷା ବା ଅଲଗା ପରୀକ୍ଷା ନିରୀକ୍ଷା କରିବା ସହିତ ମାଗଣା ମେଡିସିନ ବି ଦିଆଯିବ।
ସ୍ୱପ୍ନ ଦେଖିଛନ୍ତି ଏବଂ ସାକାର କରିବା ପାଇଁ ଆଗେଇ ଆସିଛନ୍ତି ସବୁବେଳେ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ, ମାନ୍ୟବର କିଟ୍, କିସ୍, କିମ୍ସର ପ୍ରତିଷ୍ଠାତା। ବିଶେଷଜ୍ଞମାନେ ଗ୍ରାମାଞ୍ଚଳକୁ ଯାଇକି କିଭଳି ଭାବେ ରୋଗୀ ସେବା ଯୋଗାଇ ଦେବେ, health empowerment in rural Odisha କିଭଳି ହେବ, ତାର ରୂପରେଖ କରିଛନ୍ତି ଏବଂ ପ୍ରତିବର୍ଷ ବିଭିନ୍ନ ଜିଲ୍ଲାରେ ବିଶାଳ ସ୍ୱାସ୍ଥ୍ୟ ଶିବିରମାନ ଆୟୋଜନ କରିଆସୁଛନ୍ତି। ଆଗାମୀ 22 ତାରିଖ ରାଜକନିକା ଠାରେ ଏସ୍ ଡି ହାଇସ୍କୁଲରେ ଏହି ଅଞ୍ଚଳରେ ସେଭଳି ଏକ ବିଶାଳ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେବ।